20K subscribe complete ହେଇସାରିଛି। ବହୁତ ଦିନ ମେହନତରୁ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲଟା। ଭାଇମାନେ ବି ମଧ୍ୟ ବହୁତ କମେଣ୍ଟ କରିଛନ୍ତି ଆଉ ଷ୍ଟାଟସ୍ ବି ମାରିଛନ୍ତି ଆମର ସମସ୍ତେ। ଆପଣମାନଙ୍କର ଭଲପାଇବା, ସପୋର୍ଟ, ପ୍ୟାର। ତ ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଅଛି। ଆଉ ତ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଣିବି। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଉ ତ ଆଉ କ'ଣ କହିବି, ଏବେ ବହୁତ ସନ୍ଧ୍ୟା ହେଇଗଲାଣି ଗାଇସ୍। ଦିନ ବେଳେ ମୋତେ ଟାଇମ୍ ମିଳୁନଥିଲା, କାହିଁକିନା ମୁଁ ଆମର ମକା ଲଗା ହେଇଛି, ତ ସେଥିରେ ମୁଁ ପାଣି ଦେଉଥିଲି। ତ ପାଣି ଦେବାର ସରିବାକୁ ଏବେ ମୁଁ ଘରକୁ ଯାଉଛି। ତ ଏଇନା ଆଜି ମୋର ମକା କାମର ପାଣି ଦେବାର ସରିଗଲାଣି। ଆଉ ଆଜି ହିଁ ଠିକ୍ ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ର ଆପଣମାନଙ୍କର ଭଲପାଇବା, ସପୋର୍ଟ, ପ୍ୟାର ଏସବୁ ଥାଇକି ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ 20K subscribe complete ହେଇସାରିଛି। ତେଣୁକରି ମୁଁ ଆଜି ବହୁତ ହାପିରେ ଅଛି। ତ ଯାହା ହଉ ଦର୍ଶକମାନେ, ତ ଆପଣମାନଙ୍କର ପ୍ୟାର, ସପୋର୍ଟ, ଭଲପାଇବା ଥିବାରୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା 20K subscribe complete ହେଇସାରିଛି, ମାନେ 20,000। ତ ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏଇନା 20,000 କମ୍ପ୍ଲିଟ୍ ଭିଡ଼ିଓ ମୁଁ ନେଇ ଆସିବି କହିକି ମୁଁ ଏବେ ହିଁ ମୋ ଭିଡ଼ିଓଟା ଷ୍ଟାର୍ଟ କଲି। ତ ସାଙ୍ଗମାନେ, ଏଇନା ଦେଖିପାରୁଥିବେ ଆମର ସବଜି ପିଲେଟା। ତ କରଳା ଆଉ ଆମର ଲାଉ, ଟମାଟୋ, ପିଆଜ ଏସବୁ ହେଇତି ଅଛି। ଆଉ ଆମର ମକା ବାଡ଼ି ତ ସେ ହିଁ ଲାଷ୍ଟ ଭାଇ ବୋରିଂ, ନୂଆ ବୋରିଂ କଳା ହେଇଛି, ତ ସେଥିରେ ମୁଁ ମକା ଲଗେଇଛି ଆଉ ସେଥିରେ ମୁଁ ପାଣି ଦେଉଥିଲି। କାଲି ବି ପାଣି ଦେବାର ସରିନଥିଲା, କାହିଁକିନା କାଲି ୱାନ୍ ଏଚ୍ କଲା ମୋଟରଟା ନାଇକି ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ ଉମରକୋଟ ବନେଇବା ପାଇଁ ଗଲି। ଆଉ ତାପରେ ଆଜି ସକାଳଠୁ ଲାଗି ପଡ଼ିକି ଏବେ ସେଇ କାମ ସରିଲାଣି, ସରିଗଲା, ଖତମ କରିଦେଲି। ତ ଆଜି ତ ମୁଁ ତ ଏତେ ସାରା ଭଲ ଖୁସି ଅଛି ଭାଇ, ତ ଆପଣମାନଙ୍କର ଯୋଗୁଁ ମୁଁ। ତ ଭାଇମାନେ ବି ମଧ୍ୟ ବହୁତ କମେଣ୍ଟ କରିଛନ୍ତି ଆଉ ଷ୍ଟାଟସ୍ ବି ମାରିଛନ୍ତି ଆମର ସମସ୍ତେ ଆଜ୍ଞାମାନେ, ଆଉ କମେଣ୍ଟ ବି କରିଛନ୍ତି କଂଗ୍ରାଚୁଲେସନ୍ କହିକି। ତ ଆପଣମାନଙ୍କର ପ୍ୟାର ସପୋର୍ଟ ପାଇଁ ମୋର ଆଜି ୟୁଟ୍ୟୁବ୍ ଚ୍ୟାନେଲଟା 20K subscribe complete ହେଇଯାଇଛି। ଆଉ ସମସ୍ତଙ୍କୁ ମୋ ତରଫରୁ ଦିଲ ସେ ଦିଲ ସେ ଦିଲ ସେ ଧନ୍ୟବାଦ। Love you guys. ତ ଏମିତି ଆପଣମାନେ ସପୋର୍ଟ କରନ୍ତୁ, ତ ସପୋର୍ଟ କରିକି ଆଗକୁ ବଢ଼ାନ୍ତୁ ଗାଇସ୍। ଆଜି ମୁଁ ବହୁତ ଦିନଠୁ ଚ୍ୟାନେଲ୍ ଖୋଲିଥିଲି ଆଉ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରିଛି। ତ ଏଇନା ଦୁଇଟା ଆଉ ମୋର ପୁରୁଣା ଚ୍ୟାନେଲ୍ ଥିଲା, ସେଥିରେ ତ ଡିମନିଟାଇଜ୍ ହେଇକି ବେକାର ସେମିତି ପଡ଼ିଯାଇଛି। ତ ତାକୁ ମୁଁ ଚ୍ୟାନେଲ୍କୁ ନେମ୍ ଚେଞ୍ଜ କରିଛି, ମୁଁ ନୋଟା ଭାଇ ଚ୍ୟାନେଲ୍। ତାହିଁରେ କାଲି ଓନ୍ଲି ନାଟ ଭିଡ଼ିଓ ଏକା ଅପଲୋଡ଼ ହେବ। ତ ଏଇ ମୋର SB ୟୁଟ୍ୟୁବର ଯେଉଁଟା 20K subscribe complete ହେଇଛି, ସେଇଟା ମୋ ବ୍ଲଗିଂ ଆଉ ଇଣ୍ଟରଭ୍ୟୁ ଭିଡ଼ିଓ ଏପରି ଭିଡ଼ିଓ ଆସିଥାଉଛି ସବୁବେଳେ। ତ ଆଉ କାଲି ମୋର ଉମରକୋଟ କଳସୀ ଯାତ୍ରାରେ ଭିଡ଼ିଓଟା ଅପଲୋଡ଼ କରିଥିଲି, ତ ସେଇଥି ମୋତେ ବି ବହୁତ ଭଲ ପାଇବା ଦେଇଥିଲେ ତ ଆପଣମାନେ। ତ ସେମିତି ଆପଣମାନେ ସବୁବେଳେ ଭଲପାଇବା ମୋର ପାଖରେ ରହିଥାଉ ଆରି ଭଲପାଇବା ଦେଇଥାଉ ଆଉ ଏମିତି ସପୋର୍ଟ କରିଥାଉ ସବୁବେଳେ। ତ କ'ଣ କହିବି ଗାଇସ୍, ତ ଆଜି ସହ ମୁଁ ବହୁତ ସାରା ଖୁସି ଅଛି। ଆଉ ଆଜି ମଧ୍ୟ ମେଘୁଆ ପାଗ ଅଛି ଗାଇସ୍। ଏବେ ଗଡ଼ଗଡ଼ି ମାରିଲାଣି ସନ୍ଧ୍ୟା ଟାଇମ୍ରେ, ବର୍ଷା ଆଇବାର ସମ୍ଭାବନା ଅଛି, କିନ୍ତୁ ଆସିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ବର୍ଷା ଆସିଲେ ବି ବହୁତ କାମରେ ଆସେ, କାହିଁକିନା ଆମର ମକା ଫକା ବି ଓଦା ହେଇଗଲେ ଭଲ। ଏବେ ପୁରା ଶୁଖିଯାଇଛି ମାଟିଟା, ସେଥିପାଇଁ ଓଦା ହେଇଯିବ। ତେଣୁକରି ଆପଣମାନଙ୍କର ଭଲ ପାଇବା ଯୋଗୁଁ ବି ବର୍ଷା ଟିକେ ହଉ। ଆଉ କେଉଁ ଗାଁର ଭାଇମାନେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରନ୍ତି, ନିହାତି ଭାବରେ ଆପଣମାନେ କମେଣ୍ଟରେ କମେଣ୍ଟ କରିବେ ଭାଇମାନେ। ତ ଆପଣମାନଙ୍କର ପ୍ୟାର ସପୋର୍ଟ ପାଇଁ ମୋର ଚ୍ୟାନେଲଟା ଆଜି ଆଗକୁ ବଢ଼ିଛି। ତ ଏମିତି ଆପଣମାନେ ଯଥାଶୀଘ୍ର 1 ମିଲିୟନ୍ ସବସ୍କ୍ରାଇବ୍ କମ୍ପ୍ଲିଟ୍ କରନ୍ତୁ। ତ ସେମିତି ଆପଣମାନେ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ, ସବୁବେଳେ ଭଲପାଇବା ଦେଉଥାନ୍ତୁ। ତ ବେସିକାଲି ଆମର ବଜାର ମଣ୍ଡି ବି ଏବେ ଆରମ୍ଭ ହେଇଗଲାଣି, ଚାଲିଲାଣି। ତ ସେମିତି ଆପଣମାନେ କେଉଁ ଗାଁର ମଣ୍ଡାଇ ପ୍ରୋଗ୍ରାମ୍ ଅଛି ଆଉ କ'ଣ ଅଛି, ତ ନିହାତି ଭାବରେ ଆପଣମାନେ କମେଣ୍ଟରେ କମେଣ୍ଟ କରିବେ ଆଉ ମୋତେ କମେଣ୍ଟ କରନ୍ତୁ।
ଏମିତି ମୁଁ ଯାଇକି ମଧ୍ୟ ଆପଣମାନଙ୍କ ଗାଁରେ ଯାଇକି ମଧ୍ୟ ସେହି ଦୃଶ୍ୟକୁ ଲୋକଲୋଚନକୁ ଆଣିବି ଆଉ ଲୋକମାନଙ୍କୁ ଦେଖେଇ ପାରିବି। ତେଣୁକରି କମେଣ୍ଟ କରିବେ ଯେଉଁ ଗାଁର ଭାଇମାନେ ଦେଖୁଛନ୍ତି। ଆର୍ ଯେଉଁ ଭାଇମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ସେମାନେ ପ୍ଲିଜ୍ ଭାଇମାନେ ସବସ୍କ୍ରାଇବ୍ ଟିକେ ବଢ଼ାନ୍ତୁ, ମାନେ ସବସ୍କ୍ରାଇବ୍ ଟିକେ କୁହନ୍ତୁ, କରନ୍ତୁ। ତ ଏମିତି ଭଲ ପାଇବା ଆପଣମାନଙ୍କର ରହିଥାଉ ଗାଇସ୍। ତ ଆଉ କ'ଣ କହିବି ଆଉ, ତ ବହୁତ ଦିନ ମେହନତରୁ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲଟା 20K subscribe complete ହେଇସାରିଛି। ଆଉ 10K ହେଲାରୁ ମଧ୍ୟ ମୁଁ ଭିଡ଼ିଓ ହାଣିବି କହିକି ମୋତେ ସମୟ ମିଳିଲାନି, ସେଥି ଯୋଗୁଁ ମୁଁ ଭିଡ଼ିଓ ହାଣିପାରିଲି ନାହିଁ ଭାଇମାନେ। ତ ଏଇଟା ଆମର 20K subscribe ହେଉଥିବାରୁ ମୁଁ ଆପଣମାନଙ୍କ ପାଇଁ, ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ, ପ୍ୟାର ଏସବୁ ଥିବାରୁ ମୁଁ ଆପଣମାନଙ୍କ ପାଇଁ ବି ଭିଡ଼ିଓ ବନାଇକି ଆଣୁଛି, ତ ଦର୍ଶକମାନଙ୍କୁ ଦେଖାଉଛି। ତ ତେଣୁକରି କ'ଣ କହିବି, ଆଉ କିଛି ତ କହିବା ନାହିଁ, ତ ଆମେ ବେଶୀ କିଛି କହିବାନି। ଏବେ ଆଉ ଆମ ଗାଁରେ ଗୋଟେ ଡେଥ୍ ହେଇଯାଇଛି, ତାଙ୍କର ଟିକେ ପେମେଣ୍ଟ ଟିକେ କରିବାର ଅଛି। ସେମିତି ଆମର ଗୋଟେ ସାହାଯ୍ୟ ଗୋଟେ ଗ୍ରୁପ୍ ଅଛି, ଏମିତି ଗୋଟେ ଆମର ଗ୍ରୁପ୍ ଅଛି, ତ ସେଇଠି ଆମେ ଯିବାର ଅଛି। ତ ସେଇଠି ଯାଇକି ପଇସା କେତେ କ'ଣ ହେଲା, କଲେକ୍ସନ୍ ହେଲା, ସବୁ ଦେବାର ଅଛି। ତ ଆଉ ବେଶୀ କିଛି କହିବାନି। ତ ଭିଡ଼ିଓ ଆପଣମାନେ ଏମିତି ଦେଖନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ, ପ୍ୟାର ସପୋର୍ଟ କରିଥାନ୍ତୁ। ରହିଲି ଭାଇମାନେ, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ଦିଲ ସେ, ଦିଲ ସେ ଭାଇ, ହୃଦୟରୁ ଜୁହାର।